ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଏବେକାର ୱେଦର ଫୋରକାଷ୍ଟ ଲେଟେଷ୍ଟ ଅପଡେଟ୍ ଜାଣିବା ପୂର୍ବରୁ ଜାଣିକି ରଖନ୍ତୁ କି 2013 ଅକ୍ଟୋବର 12ରେ ଆସିଥିଲା କ'ଣ? ସାଇକ୍ଲୋନ୍ ଫାଇଲିନ୍ ବା ବାତ୍ୟା ଫାଇଲିନ୍। ଗୋଟେ ବର୍ଷ ପରେ, ତା ମାନେ 2014 ପୁଣି ସେଇ ଅକ୍ଟୋବର 12ରେ ଆସିଥିଲା କ'ଣ? ସାଇକ୍ଲୋନ୍ ହୁଡ଼ହୁଡ଼ ବା ବାତ୍ୟା ହୁଡ଼ହୁଡ଼। ଆଜି ପୁଣି ସେଇ ସେମ୍ ଅକ୍ଟୋବର 12 2020 ଆସିବ କି ବାତ୍ୟା ଗତି। ଆଜି ରାତି ସୁଦ୍ଧା ଅବପାତଟି ଗଭୀର ଅବପାତ, ତା ମାନେ ଡିପ୍ ଡିପ୍ରେସନ ରୂପ ନେବା ପାଇଁ ଯାଉଛି, ଯାହାର ପ୍ରଭାବରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ବହିବାର ସମ୍ଭାବନା ଅଛି। ଆଜି ରାତି ସୁଦ୍ଧା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ପବନ ଆରମ୍ଭ ହୋଇଯିବ। ତ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରଭାବ ପଡ଼ିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଚ୍ୟାନେଲଟିକୁ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଘଣ୍ଟର ଆଇକନକୁ ମଧ୍ୟ ଦବାଇ ଦେବେ। ବର୍ଷା, ବନ୍ୟା, ବାତ୍ୟାର ସବୁ ପ୍ରକାର ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଉ ଆଇଏମଡି ତରଫରୁ କି ଉତ୍ତର ଆଣ୍ଡାମାନ ସୃଷ୍ଟି ହୋଇଥିବା ଲଘୁଚାପଟି ଗତକାଲିଠାରୁ ଡିପ୍ରେସନ ବା ଅବପାତ ରୂପ ନେଇସାରିଛି। ଆଜି ରାତି ସୁଦ୍ଧା ଏହା ଡିପ୍ ଡିପ୍ରେସନ ବା ଗଭୀର ଅବପାତ ରୂପ ନେବା ପାଇଁ ଯାଉଛି। ଗଭୀର ଅବପାତର ରୂପ ମାନେ ସାଇକ୍ଲୋନର ପୂର୍ବ ଅବସ୍ଥା। ଡିପ୍ ଡିପ୍ରେସନ ପରବର୍ତ୍ତୀ ଷ୍ଟେଜ ହେଉଛି ସାଇକ୍ଲୋନ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା। ଏଣୁକରି ଆଜି ରାତି ସୁଦ୍ଧା ବାତ୍ୟାର ପୂର୍ବାବସ୍ଥା ବା ଡିପ୍ ଡିପ୍ରେସନ ରୂପ ନେବା ପାଇଁ ଯାଉଛି। ଆଉ ଏହା ଆସନ୍ତାକାଲି ସକାଳ ସୁଦ୍ଧା ବିଶାଖାପାଟନମ ନର୍ଥ ମଝାମଝିରେ ପାଖରେ ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ଅଛି। ତ ତେଣୁ କରି ଆଜି ରାତି ସୁଦ୍ଧା ଆମ ଓଡ଼ିଶାରେ ବର୍ଷା ପବନ ଆରମ୍ଭ ହୋଇଯିବ। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବା ସହିତ ଭେରି ହେଭି ରେନଫଲ୍ ବା ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ୱିଣ୍ଡ ସ୍ପିଡ୍ ବା ପବନର ବେଗ ପାଖାପାଖି 45ରୁ 55 କିଲୋମିଟର ପର୍ଯ୍ୟନ୍ତ ବହିବାର, ମଝିଆ ମଝିରେ ଗାଷ୍ଟିଂ ୱାଇଣ୍ଡ, ତା ମାନେ ତଡ଼କା ପବନ ମଝିରେ ମଝିରେ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ବୋହିବାର ସମ୍ଭାବନା ଅଛି। ଆଉ ସ୍ପେସିଆଲି ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ ଅଧିକ ରହିବ। 14ଟି ଜିଲ୍ଲାମାନଙ୍କୁ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି କିଛି ଜିଲ୍ଲାମାନଙ୍କରେ ଅରେଞ୍ଜ ୱାର୍ଣ୍ଣିଂ ଆଉ କିଛି ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ସେସବୁ ଜିଲ୍ଲା ଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା। ଏସବୁ ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। ଆଉ କିଛି ଜିଲ୍ଲାମାନଙ୍କରେ ଯେମିତିକି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ତା ଛଡ଼ା ନୟାଗଡ଼, ମାଲକାନଗିରି, କୋରାପୁଟ, କନ୍ଧମାଳ, ଏସବୁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କ ସହିତ ସାରା ଓଡ଼ିଶାରେ ଭଲ ବର୍ଷା ଦେଖିବା ପାଇଁ ମିଳିବ। ବର୍ଷା ଆସନ୍ତା 2ରୁ 3 ଦିନ ଧରି ଲାଗିକି ରହିବ। ତା ଛଡ଼ା ସବୁଠୁ ବଡ଼ କଥା କି ଆଇଏମଡିର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯାହା କିଛି କହୁଥିଲେ କି ଏଇ ଅକ୍ଟୋବର 12 ପର୍ଟିକୁଲାରଲି ଡେଟ୍ରେ ଦୁଇ ଦୁଇଟି ବାତ୍ୟା ଅଲରେଡି ଅତିକ୍ରମ କରିସାରିଛି। ଗୋଟେ ଫେଲିନ୍ 2013, ଆଉ ଗୋଟେ ହେଲା ହୁଡ଼ୁହୁଡ଼ୁ 2014। ଆଜି ବି ସେଇ ସେମ୍ ଅକ୍ଟୋବର 12, ଆଜି ମଧ୍ୟ ବାତ୍ୟା ରୂପ ନେଲେ ବି ଡିପ୍ ଡିପ୍ରେସନ ନେଇକି ଯାଉଛି। ଆଉ ଯଦି ବାତ୍ୟା ରୂପ ନେଉଥାନ୍ତା, ତାହେଲେ ବାତ୍ୟାର ନାମ ଦିଆଯାଇଥାନ୍ତା ଗତି। କିନ୍ତୁ ବାତ୍ୟାର ସମ୍ଭାବନା ଆମ ଓଡ଼ିଶା ଉପରେ ନାହିଁ କିମ୍ବା ବାତ୍ୟାର ଭୟ ଆମ ଓଡ଼ିଶା ଉପରେ ନାହିଁ। ଓକେ, ଆଗକୁ ପୁଣି ଏକ ଲଘୁଚାପ ଆସୁଛି। ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଆପଣମାନେ ଜାଣନ୍ତି ସବୁଠାରୁ ସତ ଏବଂ ପରଫେକ୍ଟ ଅପଡେଟ୍ ଏହି ଚ୍ୟାନେଲରେ ପାଆନ୍ତି। ସେଥିପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟର ଆଇକନକୁ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।